ଅସ୍ତରଙ୍ଗରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। 5 ମିନିଟ୍ର ଘୂର୍ଣ୍ଣିଝଡ଼ ହୋଇଗଲା ଛାରଖାର। ତେବେ ଅସ୍ତରଙ୍ଗ ନୂଆଗଡ଼ ଗାଁରେ ବର୍ଷା ପବନର ତାଣ୍ଡବ ଦେଖିବାକୁ ମିଳିଛି। ସକାଳ 10ଟା 20 ମିନିଟ୍ରେ ହଠାତ୍ ମେଘ ସହ ପବନ ମାଡ଼ି ଆସିଥିଲା। ଘୂର୍ଣ୍ଣିଝଡ଼ରେ ଘରର ଆଜବେଷ୍ଟସ୍ ଚାଳ ଛପର ଘର ସବୁ ଉଡ଼ିଯାଇଛି। ପବନର ବେଗ ଏତେ ଅଧିକ ରହିଥିଲା ଯେ ଟ୍ରାକ୍ଟର ବି ଓଲଟି ପଡ଼ିଥିଲା। ଅସ୍ତରଙ୍ଗରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। 5 ମିନିଟ୍ର ଘୂର୍ଣ୍ଣିଝଡ଼ରେ ସବୁ ହୋଇଗଲା ଛାରଖାର। ନୂଆଗଡ଼ ଗାଁରେ ବର୍ଷା ପବନର ତାଣ୍ଡବ ଦେଖିବାକୁ ମିଳିଛି। ସକାଳ 10ଟା 20 ମିନିଟ୍ରେ ହଠାତ୍ ମେଘ ସହ ପବନ ହୋଇଥିଲା। ତେବେ ଏହି ଘୂର୍ଣ୍ଣିଝଡ଼ରେ ଘରର ଆଜବେଷ୍ଟସ୍ ଚାଳ ଛପର ଘର ଉଡ଼ିଯାଇଛି। ପବନର ବେଗ ଏତେ ଅଧିକ ରହିଥିଲା ଯେ ଟ୍ରାକ୍ଟର ବି ଓଲଟି ପଡ଼ିଥିଲା। ତେବେ ଅସ୍ତରଙ୍ଗ ନୂଆଗଡ଼ ଗାଁରେ ବର୍ଷା ପବନର ତାଣ୍ଡବ ଦେଖିବାକୁ ମିଳିଛି। ସକାଳ 10ଟା 20 ମିନିଟ୍ରେ ହଠାତ୍ ମେଘ ସହ ପବନ ମାଡ଼ି ଆସିଥିଲା। ଘୂର୍ଣ୍ଣିଝଡ଼ରେ ଘରର ଆଜବେଷ୍ଟସ୍ ଚାଳ ଛପର ଘର ସବୁ ଉଡ଼ିଯାଇଛି। ପବନର ବେଗ ଏତେ ଅଧିକ ରହିଥିଲା ଯେ ଟ୍ରାକ୍ଟର ବି ଓଲଟି ପଡ଼ିଥିଲା। ଅସ୍ତରଙ୍ଗରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। 5 ମିନିଟ୍ର ଘୂର୍ଣ୍ଣିଝଡ଼ରେ ସବୁ ହୋଇଗଲା ଛାରଖାର। ନୂଆଗଡ଼ ଗାଁରେ ବର୍ଷା ପବନର ତାଣ୍ଡବ ଦେଖିବାକୁ ମିଳିଛି। ସକାଳ 10ଟା 20 ମିନିଟ୍ରେ ହଠାତ୍ ମେଘ ସହ ପବନ ହୋଇଥିଲା। ତେବେ ଏହି ଘୂର୍ଣ୍ଣିଝଡ଼ରେ ଘରର ଆଜବେଷ୍ଟସ୍ ଚାଳ ଛପର ଘର ଉଡ଼ିଯାଇଛି। ପବନର ବେଗ ଏତେ ଅଧିକ ରହିଥିଲା ଯେ ଟ୍ରାକ୍ଟର ବି ଓଲଟି ପଡ଼ିଥିଲା।